ପିଲାମାନେ, ମୁଁ ସୁଶ୍ରୀ ଶିକ୍ଷା ଶାଶ୍ୱତୀ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ। ପୂର୍ବ ଭିଡ଼ିଓରେ ଆମେ +2 ଫର୍ଷ୍ଟ ଇୟର ପିଲାମାନଙ୍କର ବହୁତ ସାରା ଟପିକ୍ ଅଲରେଡ଼ି ଆଲୋଚନା କରିଛେ। ଯେଉଁମାନେ ଦେଖିନ ଯାଇକି ଦେଖିଦେବ। ଆଜି ବି ସେମିତି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆଲୋଚନା କରିବା। ତମମାନେ ଏଣ୍ଡୁଅକୁ ଜାଣିଥିବ। ସେ ଏଣ୍ଡୁଅ କିପରି ଏକ ସୁନ୍ଦର ଯୁବକ, ଏକ ସୁନ୍ଦର ରାଜାଙ୍କର ରୂପରେ ପରିଣତ ହୋଇଛି, ସେ ବିଷୟରେ କଣ ଜାଣିଛ? ଏଣ୍ଡୁଅ ପୁଣି ସୁନ୍ଦର ରାଜାଙ୍କର ବେଶ ହେଇଯାଉଛି କିପରି, ସେ ବିଷୟରେ ଆମେ ଆଜି ଜାଣିବା। ମୂଳ କଥାବସ୍ତୁଟି ଜଗନ୍ନାଥ ଦାସଙ୍କର ଭାଗବତର କଥାବସ୍ତୁଟି ଜଗନ୍ନାଥ ଦାସଙ୍କର ଭାଗବତର ଦଶମ ସ୍କନ୍ଧର 69 ଅଧ୍ୟାୟର ନୃଗ ରାଜା ମୋକ୍ଷଣ ପ୍ରସଙ୍ଗରୁ ଆନିତ। ସେହି ପ୍ରସଙ୍ଗରୁ ଏଇ ଲେଖାଟି ଆସିଛି। ତ ସେ ପ୍ରସଙ୍ଗ କ୍ରମେ କୃଷ୍ଣ କଣ କରିଛନ୍ତି ନା, କୃଷ୍ଣଙ୍କର ଯେତେ ସବୁ ସନ୍ତାନ ଥିଲେ ସେମାନେ ଥରେ କଣ କରିଛନ୍ତି ନା, ପାଖ ନିକଟସ୍ଥ ବନରେ ଯାଇକି ସେମାନେ ଖେଳୁଛନ୍ତି, କ୍ରୀଡ଼ା କରୁଛନ୍ତି। ସେତେବେଳେ ସେମାନେ କ୍ରୀଡ଼ା କରିକି ବହୁତ ଥକି ଯାଇଛନ୍ତି, କ୍ଳାନ୍ତ ଅନୁଭବ କରିଛନ୍ତି ଯେତେବେଳେ, ସେତେବେଳେ ପାଖରେ ଥିବା ସେ କଣ କରୁଛନ୍ତି ନା, ପାଖରେ ଥିବା ଏକ ଜଳାଶୟକୁ ଯାଇଛନ୍ତି। ଜଳାଶୟ ମାନେ କୂପ ଯୋଉଟା କହୁଛ, ସେ କୂପ ପାଖକୁ ଖୋଜି ଖୋଜିକା ଜଙ୍ଗଲ ମଧ୍ୟକୁ ଗୋଟେ କୂପ ଦେଖିଛନ୍ତି ଆଉ ସେ କୂପ ମଧ୍ୟକୁ ଯାଇଛନ୍ତି। ତ ସେ କୂପକୁ ଦେଖିକି ଗଲା ବେଳକୁ ସେ କୂପ ମଧ୍ୟରେ ପୁରା ଅନ୍ଧାର ହେଇଛି। ଆଉ ସେ ଅନ୍ଧାର କୂପ ମଧ୍ୟରେ ଆମେ ଯେତେବେଳେ ପାଖରେ ଯାଇକି ଦେଖୁଛନ୍ତି, ସେ କୂପ ମଧ୍ୟରେ ଗୋଟିଏ କଣ ହେଇଛି ନା କୃକଲାସ ଅଛି। ସେ କୃକଲାସର ଅର୍ଥ ହଉଛି ଏଣ୍ଡୁଅ। ହେଲା, ଏଣ୍ଡୁଅର ସାହିତ୍ୟିକ ଭାଷା ହଉଛି କୃକଲାସ। ତ ସେଠି ଦେଖିଛନ୍ତି ସେମାନେ କୃକଲାସ, ଗୋଟେ ବଡ ବିରାଟକାୟ ପର୍ବତ ଆକାରର କୃକଲାସ ଦେଖିଛନ୍ତି। ତ ଯେହେତୁ ସେମାନେ ଦେଖିଛନ୍ତି କୃକଲାସ, ତ କଣ ହେଇଛି ନା, ଯେତେବେଳେ ଦେଖିଛନ୍ତି ସେମାନେ ଭାବିଛନ୍ତି କି ସିଏ ଅନ୍ଧକୂପରେ ପଡିଯାଇଛି, ଆମେ ତାକୁ ଉଦ୍ଧାର କରିବା। ତ ସେତିକି ଯେତେ ସେମାନେ ସହସ୍ର ପୁତ୍ର ମାନେ ଥିଲେ ସେଇଠି ଖେଳିବାକୁ ଯାଇଥିଲେ, ସେମାନେ କଣ କଲେ ନା, ଦଉଡ଼ି ତା ଲାଙ୍ଗୁଡରେ ଦଉଡ଼ିକୁ ବାନ୍ଧିକି କଣ କଲେ ନା, କୃକଲାସକୁ ଆଣିବା ପାଇଁ, ଉପରକୁ ଆଣିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। କିନ୍ତୁ କଣ ହେଇଛି ନା, କୃକଲାସର ଓଜନ ଏତେ ଅଧିକା ଅଛି, କୃକଲାସ ଏତେ ବଡ ଯେ ମାନେ ପଥର ପର୍ବତ ପରା ତାର ଶରୀର ଯେ ଏମାନେ ଏତେ ସବୁ ସହସ୍ର ଭାଇ ମିଶିକି କଣ କରିଛନ୍ତି, ସେମାନଙ୍କୁ ସେ କୃକଲାସକୁ, ସେ ଏଣ୍ଡୁଅକୁ ସେଠୁ ବାହାର କରିପାରିନାହାନ୍ତି। ଯେତେବେଳେ ସେମାନେ ଏଣ୍ଡୁଅକୁ ବାହାର କରିପାରିନାହାନ୍ତି, କଣ ହେଇଛି ନା, ସେତେବେଳେ କୃଷ୍ଣଙ୍କର ପୁଅମାନେ ନିଜକୁ ତୁଚ୍ଛା ମନେ କରିଛନ୍ତି, ନିଜ ଉପରେ ତାଙ୍କର ଲାଜ ଆସିଛି, ସେ ନିଜକୁ ମାନେ ଖରାପ ଲାଗିଛି ସେମାନଙ୍କୁ। ସେ କହୁଛନ୍ତି କି ଆମେ କୃଷ୍ଣଙ୍କର ସନ୍ତାନ ହେଇକି, କୃଷ୍ଣଙ୍କର ବଂଶ ରକ୍ତରୁ ହେଇକି ଆମେ ଆଜି ସାମାନ୍ୟ କୃକଲାସକୁ ସେଇଠୁ କାଢି ପାରୁନୁ, ଆମର ବଳବୀର୍ଯ୍ୟ ଏତେ ହୀନ। ଯଦି ଏକଥା ବଳରାମ ଜାଣିବେ ଆମକୁ କେତେ କ୍ରୋଧ କରିବେ ଆମ ଉପରେ। ଯଦି ଏକଥା କୃଷ୍ଣ ଜାଣିବେ, ତାଙ୍କୁ ଶତ୍ରୁମାନେ ଛି ଛାକର କରିବେ, ଶତ୍ରୁମାନେ ତାଙ୍କ ଉପରେ ଥଟ୍ଟା କରିବେ। କୃଷ୍ଣ ସେତେବେଳେ ସେ କଣ କରିବେ, ତାଙ୍କୁ କଣ ଉତ୍ତର ଦେବେ? ତ ଏଇ କଥା ଭାବିକି ସେମାନେ ଲାଜ ପାଇଯାଇଛନ୍ତି ଏଣ୍ଡୁଅଟିକୁ ନ କାଢି ପାରିଥିବା ତା ଭିତରୁ। ସେ ଯାଇକି ତତ୍କ୍ଷଣାତ୍ ଯାଇକି କୃଷ୍ଣଙ୍କୁ ଜଣେଇଛନ୍ତି, ସେ ତାଙ୍କୁ ଜଣେଇଛନ୍ତି। ଆଉ କୃଷ୍ଣ ତତ୍କ୍ଷଣାତ୍ ସେଇଠୁ ଆସିକି ତାକୁ ସେ ଯୋଉ ଏଣ୍ଡୁଅଙ୍କୁ ସାଙ୍ଗେ ସାଙ୍ଗେ ହାତ ମାରିଦେଲା ବେଳକୁ ଏଣ୍ଡୁଅ ବାହାରି ଆସିଲା। ଏମାନେ ଏତେ ସାରା ମିଶିକି ଏଣ୍ଡୁଅଟା ବାହାରିଲାନି। କୃଷ୍ଣଙ୍କର ପୁଅ ଏତେ ସାରା ତାଙ୍କର ସହସ୍ର ପୁଅ ମିଶିକି ଯେତେବେଳେ ଟାଣିଲେ, ଏଣ୍ଡୁଅ ସେତେବେଳେ ବାହାରିଲାନି। କିନ୍ତୁ ଯେତେବେଳେ କୃଷ୍ଣ ସାମାନ୍ୟ ହାତରେ ଟାଣି ଆଣିଲେ, ସେତେବେଳେ ସେ ବାହାରିଗଲା। ତ ସେ ବାହାରିବା କ୍ଷଣିକ ଏଣ୍ଡୁଅଟା କଣ ହେଲା, ସେ କୃକଲାସ କଣ ହେଲା, ମୃତ୍ୟୁବରଣ କଲା, ମରିଗଲା। ଆଉ ସାଙ୍ଗେ ସାଙ୍ଗେ ତା ରୂପରେ ଗୋଟେ ସୁନ୍ଦର ଦିବ୍ୟ ଜ୍ୟୋତିରେ ଭରା ଜଣେ ଯୁବକ ରାଜା ରୂପରେ ବାହାରିଲେ ତା ଭିତରୁ। ତ ଘଟଣାଟି ଏଇ କ୍ରମରେ ବର୍ଣ୍ଣନା କରାଯାଇଛି। ଭାଗବତର ଦଶମ ସ୍କନ୍ଧରେ ଏହା ବର୍ଣ୍ଣନା ରହିଛି। ତ ଏଇଠୁ ଶାପମୋଚନର କବିତାଟି ଆସିଛି। ତ ଆଜି ଆମେ ଏହାକୁ ଆଲୋଚନା କରିବା। ବିଷୟର ସାରମର୍ମ ବା ତାର ଜିଷ୍ଟ ହଉଛି ଏଇଆ। ଏଇଟାକୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ତୁମକୁ କହିଦେଲି। ବାକି କବିତାରେ କଣ କେମିତି ଲେଖାଯାଇଛି ତାକୁ ଆମେ ବୁଝିବା। ଆଜି ଆମେ ବୁଝିବା। ନେକ୍ସଟ ଚାପ୍ଟରରେ ଆମେ କଣ କରିବା? ହଁ, ଏଟାକୁ ଆମେ ଟୋଟାଲ ସବୁ ସବଜେକ୍ଟ ଅଲରେଡି ଆଲୋଚନା କରି ସାରିଲା ପରେ ଯାଇକି, ଅଲରେଡି ଆଲୋଚନା କରିସାରିଛୁ କିଛିଟା, ଆଉ କିଛିଟା ଆଲୋଚନା କରିସାରିବା। କରିସାରିଲା ପରେ ଆମେ ତାର କ୍ୱେଶ୍ଚନ ଆନ୍ସର ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲ ଅଛି, ନିହାତି ରୂପେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, କାହିଁକିନା ପରବର୍ତ୍ତୀ ଅପଡେଟ୍ ତମମାନେ ପାଇପାରିବ ଆଉ ଆମ ସାଙ୍ଗରେ ଯୋଗାଯୋଗ କରିପାରିବ। ଠିକ ଅଛି।
ତ ଆମେ ଆଲୋଚନା କରିବା କ'ଣ ନା ଶାପ ମୋଚନ, ଜଗନ୍ନାଥ ତାଙ୍କ ଶାପ ମୋଚନ। ଦେଖ, ବହୁତ ବଡ଼ ସବଜେକ୍ଟଟା ଅଛି, ତ ମେ ବି ଗୋଟେ ଭିଡ଼ିଓରେ ସାରି ହବନି, ତାକୁ ଦୁଇ ତିନିଟା କ୍ଲାସ୍ ଦରକାର। ତ ଅଧା ଅଧା ଆମେ ବୁଝିବା। ସମ୍ପୂର୍ଣ୍ଣ ବିଷୟଟା ମୁଁ ତୁମକୁ ବୁଝେଇଦେଲି, ବାସ୍ ଖାଲି ତାର କବିତାର ଅର୍ଥ କ'ଣ ରହିଛି ତାକୁ ଆମେ ବୁଝିବା। ଶୁଣ ରାଜନ ସାବଧାନେ ଦ୍ୱାରକାପୁରେ ଏକ ଦିନେ। ଶୁଣ ରାଜନେ ସାବଧାନେ ଦ୍ୱାରକାପୁରେ ଏକ ଦିନେ, କୃଷ୍ଣ କୁମର ଛନ୍ତି ଯେତେ କହିବା ଏକେ ଏକେ କେତେ। କଣ ନା ଥରେ କଣ ହେଇଛି, ଦ୍ୱାରକାପୁରେ ଏକ ଦିନେ, ଏକ ଦିନେ ଦ୍ୱାରିକାପୁରରେ, ଥରେ ଦ୍ୱାରିକାପୁରରେ କଣ ହେଇଛି ନା କୃଷ୍ଣ କୁମର ଛନ୍ତି ଯେତେ, କୃଷ୍ଣଙ୍କର କୁମର ବା କୃଷ୍ଣଙ୍କର ପୁତ୍ର, କୁମର ଅର୍ଥାତ୍ ପୁତ୍ର, ଛନ୍ତି ଯେତେ, ଯେତିକି ତାଙ୍କର ପୁତ୍ର ଅଛନ୍ତି, କହିବା ଏକେ ଏକେ କେତେ, ମୁଁ ଜଣ ଜଣଙ୍କୁ କଥା କହିବି, ଯେତିକି ତାଙ୍କର ପୁଅ ଅଛନ୍ତି ସେମାନଙ୍କ କଥା ଆଜି କହିବି। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି, ତାଙ୍କର କେତେ ପୁତ୍ର ହଉଛନ୍ତି ପ୍ରଦ୍ୟୁମ୍ନ ଆଉ ଶାମ୍ବ, ଆହୁରି ଅନ୍ୟାନ୍ୟ ଅଛନ୍ତି, ସବୁକୁ ବର୍ଣ୍ଣନା କରିହେବନି, ସେ ଦୁଇ ଜଣଙ୍କ ନାଁ କହିଛନ୍ତି। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ମିଶିକି ବନରେ, ବନେ କରନ୍ତି ନାନା କେଳି ଖେଳନ୍ତି। ପ୍ରଦ୍ୟୁମ୍ନ ଶାମ୍ବ ମିଶିକି ବନରେ ନାନା ପ୍ରକାର ଖେଳ ଖେଳନ୍ତି। ଅନେକ ବେଳେ କ୍ରୀଡ଼ା କରି ତୃଷିତେ ଲଢୁଥାନ୍ତି ବାରି। ଅନେକ ବେଳେ ମାନେ ବହୁତ ସମୟ ହେଲା ସେମାନେ କ୍ରୀଡ଼ା କରିକି ଖେଳିକି ତୃଷିତେ, ତୃଷା ହେଇକି ବା ଶୋଷ ସେମାନଙ୍କୁ ଲାଗିଲା। ଏତେ ସମୟ ସେମାନେ ଖେଳିଲେଣି, ତାଙ୍କୁ କଣ ହେଲା, ଥକା ଲାଗିକି ଶୋଷ ଲାଗିଲା। ଲଢୁଛନ୍ତି ବାରି, ଲଢୁଛନ୍ତି ବାରି ଅର୍ଥାତ ବାରିର ମାନେ ଜଳ, ଜଳ ଲଢୁଛନ୍ତି, ତାଙ୍କୁ ଟିକେ ଶୋଷ ଲାଗିଲାଣି, ପାଣି ପିଇବେ ସେମାନେ। ଏମନ୍ତେ ଜଳ ପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ଏମନ୍ତ ଜଳ ପାନ ସଧେ ଅର୍ଥାତ ଜଳପାନ କରିବା ସନ୍ଧାନରେ, ସଧେ ମାନେ ସନ୍ଧାନରେ ସେମାନେ କଣ କଲେ, କୂପ ଦେଖିଲେ ବନ ମଧ୍ୟେ। ଯେତେବେଳେ ଜଳ ସନ୍ଧାନ କଲେ, ସେମାନେ ତ ଆଉ ଜଳ ନେଇକି ଯାଇନଥିବେ। ଏବେ ଯେମିତି ଆମେ ୱାଟର ବୋଟଲ ନେଇକି ପଳଉଛୁ, ସ୍କୁଲ ଯାଉଛୁ, ଖେଳିବାକୁ ଯାଉଛୁ, ୱାଟର ବୋଟଲ ନେଇକି ଆମ ଛୁଆମାନେ ଯାଉଛନ୍ତି। କିନ୍ତୁ ସେତେବେଳେ ତ ୱାଟର ବୋଟଲ ନଥିଲା ନା, ତ ସେମାନେ ସବୁ ଯୋଉଠି ଖେଳୁଥିଲେ ସେଠି ବନ ମଧ୍ୟକୁ ଖୋଜିବାକୁ ଗଲେ କି ଏଠି ଜଳ ସନ୍ଧାନ ଅଛି, ପୋଖରୀ ଅଛି କି ନଈ ଅଛି କି କୂପ ଅଛି। ଦେଖିଲେ ବନ ମଧ୍ୟରେ ଗୋଟେ କୂପ ଅଛି। ସକଳେ କୂପ ପାଶେ ମିଳି, ସମସ୍ତେ କୂପ ପାଶକୁ, କୂଅ ପାଶକୁ ମିଳିକି ମିଶିକି ଗଲେ। ଚାହାନ୍ତି ନୟନ ନିରୋଳି, ସମସ୍ତେ ଆଖି ନିକ୍ଷେପ କରିକି ଦେଖୁଥାନ୍ତି। ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ସେ କୂଅ ଭିତରେ କଣ ହେଇଛି, ତୃଣ ଗହଳ ଅର୍ଥାତ୍ ଘାସ ବୁଦା ଗଛ ପତ୍ର ସେ କୂଅ ଭିତରେ ମାତି ଯାଇଛି, ଗହଳିଆ ହେଇଯାଇଛି। ଆଉ ଅନ୍ଧାର ଭିତରେ ଗୋଟେ ଜନ୍ତୁ ତା ଭିତରେ ଅଛି, ଏମାନେ ସମସ୍ତେ ଯାଇକି ଦେଖୁଛନ୍ତି ସେଠି। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ଯାଇକି ଦେଖିଲେ ସେଟା ପର୍ବତ ଭଳିଆ ବିଶାଳକାୟ, ଏତେ ବଡ ଜନ୍ତୁ ତା ଭିତରେ ଅଛି, ସେ ପୁରା ପର୍ବତ ଭଳିଆ ଦେଖାଯାଉଛି। ତ ସେ କଣ ଦେଖିଲେ, ସେ ଦେଖିକି ଜାଣିଲେ ସେ ଜନ୍ତୁ ହଉଛି ଆଉ କିଏ ନା, ସେ ହଉଛି ଗୋଟେ କୃକଲାସ ବା ଏଣ୍ଡୁଅ। ବିସ୍ମିତ ଏକ ଆରକେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ସମସ୍ତେ ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ସରପ୍ରାଇଜ ହେଇଗଲେ। ଆରେ ଇଏ କଣ, ଏତେ ବଡ ଜନ୍ତୁ କଣ ଇଏ? ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ। ଅନ୍ଧାରରେ ଏତେ ବଡ ଜନ୍ତୁ ଦେଖିକି ସେମାନେ ପୁରା ଆଶ୍ଚର୍ଯ୍ୟ ହେଲେ, ପରସ୍ପରକୁ ଅନେଇଲେ, ଆରେ ଇଏ କିଏ, ଏ ଜନ୍ତୁ କଣ, ଏମିତି କଥାବାର୍ତ୍ତା ହଉଥାନ୍ତି ଆଶ୍ଚର୍ଯ୍ୟ ହେଇକି। ତାପରେ କଣ, ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧାରି। ସମସ୍ତେ କଣ କଲେ, ଏମିତି କଥାବାର୍ତ୍ତା ହେଇ ହେଇ ଆଶ୍ଚର୍ଯ୍ୟ ହେଲେ ଦେଖିକି ତାକୁ। ତାପରେ ବିଚାର କଲେ କଣ ନା ଆମେ ୟାକୁ ଉଦ୍ଧାର କରିବା, ଇଏ ବୋଧେ ଅନ୍ଧକୂପ ମଧ୍ୟରେ ପଡିଯାଇଛି, ଯିଏ ବି ଜନ୍ତୁ ସେ କୃକଲାସଟି ଅନ୍ଧାରରେ ପଡିଯାଇଛି, ଆମେ ତାକୁ ଉଦ୍ଧାର କରିବା। ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଲଗାଇ, ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ସେଠି ଯୋଉ ତୃଣ ଥିଲା ତାକୁ ବଳିକି ସେମାନେ ଗୋଟେ ଦଉଡ଼ି ତିଆରି କଲେ। ଦଉଡ଼ି ତିଆରି କରି କଣ କଲେ ନା କୃକଲାସର ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଗୁଡ଼ାଏ, ତା ଲାଙ୍ଗୁଡ଼ରେ ଦଉଡ଼ିକୁ ବାନ୍ଧିକି ଟାଣିବା ପାଇଁ ଉଦ୍ୟତ ହେଲେ। ଟାଣନ୍ତି ଧରି ଜଣେ ଜଣ ନଚଳେ ତାହାର ଚରଣ, ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକାବେଳେ। ଜଣେ ଜଣେ କରିକି ଟାଣୁଥାନ୍ତି, କିନ୍ତୁ ଜଣେ ଟାଣିଲା ପାରିଲାନି, ଆଉ ଜଣେ ଟାଣିଲା ପାରିଲାନି, ଆଉ ଜଣେ ଟାଣିଲା ପାରିଲାନି। ଏମିତି ଜଣେ ଜଣେ ଟାଣିକି ତାପରେ କଣ କଥା ହେଲା ନା ଚାଲ ସମସ୍ତେ ମିଶିକି ଟାଣିବା। କିନ୍ତୁ ତାର ନଚଳେ ତାର ଚରଣ, ତା ଚରଣ, ତା ପାଦ ଟିକେ ହଲୁ ନଥାଏ। ଏମାନେ ଏତେ କୃଷ୍ଣଙ୍କ ପୁଅମାନେ କେତେ ବଳବୀର୍ଯ୍ୟ ସେମାନଙ୍କର, ସେମାନେ କେତେ ମହାପ୍ରତାପୀ, କିନ୍ତୁ ସେମାନେ କୃକଲାସାକୁ ଜମା ବି ହଲଚଲ କରିପାରୁନଥାନ୍ତି, ଟାଣି ପାରୁନଥାନ୍ତି। ଦେଖି ଚକିତ କୃଷ୍ଣ ବାଳେ, କୃଷ୍ଣ ବାଳେ ଅର୍ଥାତ୍ କୃଷ୍ଣଙ୍କର ପିଲାମାନେ, କୃଷ୍ଣ ବାଳେ ମାନେ ବାଳକମାନେ, ପିଲାମାନେ। ସର୍ବେ ଟାଣିଲେ ଏକାବେଳେ, ସମସ୍ତେ ଏକାବେଳେ ଟାଣିଲେ, ତଥାପି ସିଏ ଟିକେ ଘୁଞ୍ଚିଲେ ନାହିଁ ସେ କୃକଲାସ ବା ଏଣ୍ଡୁଅ। ତିଳେ ନଚଳେ କୃକଲାସ, ଟାଣି ପାଇଲେ ସର୍ବେ ତ୍ରାସ। କୃକଲାସ ଟିକେ ବି ହଲିଲାନି। ଟାଣିକି ସମସ୍ତେ କଣ ହେଲେ? ସର୍ବେ ତ୍ରାସ, ଥକିଗଲେ ସମସ୍ତେ ଟାଣିକି, କିନ୍ତୁ କୃକଲାସ ହଲିଲା ନାହିଁ। ପୁଣି ଧରନ୍ତି ବାହୁ ବଳେ, ଟାଣନ୍ତେ କେବେ ହେଁ ନ ଚଳେ। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରକେ ମୁଖ ଚାହିଁ ବୋଲନ୍ତି ଦେଖି ବିପରୀତ, ଆମ୍ଭର ବଳ ବର୍ଜ୍ୟ ହତ। ଯେତେବେଳେ ଏତେ ସବୁ ପରିଶ୍ରମ କଲା ପରେ, ଏତେ ଟାଣିଲା ପରେ, ଚେଷ୍ଟା କଲା ପରେ କୃକଲାସ ଜମା ସେଠୁ ହଲିଲାନି। ତ ହଲିଲାନି ଯେତେବେଳେ ଏମାନେ କଣ କଲେ ନା କହୁଛନ୍ତି କି ଆମର ଏତେ ବଳବୀର୍ଯ୍ୟ ହୀନ, ଆମେ ଶ୍ରୀକୃଷ୍ଣଙ୍କର ପୁତ୍ର ହେଇକି ଆମର ଏତେ ହୀନ ବଳ, ଆମେ ଏଇ କୃକଲାସକୁ ଟାଣିକି ପାରୁନି। ନିଜକୁ ଖରାପ ଲାଗିଲା ସେମାନଙ୍କୁ, ସେମାନେ ଲାଜ ପାଇଲେ। ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ସେମାନଙ୍କୁ ଲାଜ ଲାଗିଲା, ଆମେ ଏତେ ବଡ ପରାକ୍ରମୀ ହେଇକି ସାମାନ୍ୟ କୃକଲାସକୁ ଆମେ ଯଦି ହଲେଇ ପାରୁନୁ, ଟାଣି ପାରୁନୁ, ଆମେ ଶତ୍ରୁ ସାଙ୍ଗରେ କଣ ଲଢିବୁ? ହଁ, ତ ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି। ରିପୁ ଅର୍ଥାତ୍ ଶତ୍ରୁମାନେ ଶୁଣିକି ହସିବେ କି ଆମେ କୃଷ୍ଣଙ୍କର ସନ୍ତାନ ହେଇକି ସାମାନ୍ୟ କୃକଲାସକୁ ଟାଣି ପାରୁନୁ, ହଲେଇ ପାରୁନୁ। କିବା ବୋଲିବେ ଚକ୍ରପାଣି, ଚକ୍ରପାଣି ବା କୃଷ୍ଣ ସେମାନଙ୍କୁ କଣ ଉତ୍ତର ଦେବେ? ଯେତେବେଳେ ଶତ୍ରୁମାନେ ହସିକି ଆମକୁ ମଜା କରିବେ, ଆମକୁ ଥଟ୍ଟା କରେଇବେ, ସେତେବେଳେ କୃଷ୍ଣ କଣ ଉତ୍ତର ଦେବେ? ଚକ୍ରପାଣି କଣ ଉତ୍ତର ଦେବେ? ଚକ୍ରପାଣି ଅର୍ଥାତ୍ କୃଷ୍ଣ, ଚକ୍ର ପାଣି ମାନେ ହାତ, କୃଷ୍ଣ ହାତରେ, ପାଣିର ଅର୍ଥ ହାତ, ପାଣିରେ ହାତରେ କୃଷ୍ଣ ଚକ୍ର ଧରନ୍ତି ବୋଲି ତାଙ୍କୁ ଚକ୍ରପାଣି କୁହାଯାଏ। ଚକ୍ରପାଣି ସେ କୃଷ୍ଣ ନାରାୟଣ ଏକା। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ରୋହିଣୀ ସୁତ ମାନେ ବଳରାମ, ବଳରାମଙ୍କ ମାଙ୍କ ନାଁ ରୋହିଣୀ ନା। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା, ଆମ୍ଭକୁ ନିର୍ଦ୍ଦୟ ହେବେ, ରାଗିବେ, ସେ କ୍ରୋଧ କରିବେ ଆମ ଉପରେ ଶୁଣିଲେ। ବଳରାମ ବହୁତ ରାଗି ନା। ପୁରେ ହସିବେ ବଧୂ ଜନେ, ବସନ ଆଚ୍ଛାଦି ବଦନେ। ପୁରରେ ଘରେ ଯେତିକି ଆମର ଅଛନ୍ତି ବଧୂମାନେ, ଆମ ସ୍ତ୍ରୀ ମାନେ କି ଆମର ଆଉ ଯିଏ ବି ବଧୂମାନେ ପୁରରେ ଅଛନ୍ତି, ଘରେ ଅଛନ୍ତି, ପ୍ରାସାଦରେ ଅଛନ୍ତି, ସେମାନେ କଣ କରିବେ? ଏସବୁ କଥା ଶୁଣିକି ସେମାନେ କଣ କରିବେ ନା, ଏସବୁ କଥା ଶୁଣିକି ସେମାନେ କଣ କରିବେ ନା, ବସନ ଆଚ୍ଛାଦି ବଦନେ, ବଦନରେ ମୁହଁରେ ବସନ ଅର୍ଥାତ ଲୁଗା, ଲୁଗାକୁ ମୁହଁରେ ଏମିତି ଦେଇକି ହସିବେ ସ୍ତ୍ରୀ ଲୋକମାନେ। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ନିରାଶରେ ସେମାନେ ଯାଇକି କୃଷ୍ଣଙ୍କ ପାଖରେ କହନ୍ତି, ଶିରେ କର ଦେଇ, ମୁଣ୍ଡରେ ହାତ ଦେଇ କହୁଥାନ୍ତି କଣ ନା, ଭୋ ଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘର ବନେ। ଭୋ ଦେବ, ହେ ଦେବ, କୃଷ୍ଣଙ୍କୁ ଯାଇକି ପିଲାମାନେ କହୁଛନ୍ତି, ହେ ଦେବ, ଅଦ୍ଭୁତ ଘଟଣା ଆଜି ଘଟିଲା ଘର ବନରେ, ଆଜି ଅଦ୍ଭୁତ କଥାଟି ଘଟିଲା। ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଲାସ ରୂପ, ପର୍ବତ ପ୍ରାୟ ତା ଶରୀର, ନଚଳେ ଅତି ଗୁରୁତର। ଓଟାରି ନ ପାରିଲୁ ବଳେ, ଟାଣନ୍ତେ ଚରଣ ନଚଳେ। ଏ ବଡ ଲଜ୍ଜା ବିପରୀତ, ଶୁଣି ହସିଲେ ଯଦୁନାଥ। ଯାଇକି ପୁଅମାନେ ସମସ୍ତେ କହୁଛନ୍ତି, ହେ ଦେବ, କଣ ହେଇଛି ନା ଆଜି ବନ ମଧ୍ୟରେ ଗୋଟେ ଅଦ୍ଭୁତ ଘଟଣା ଘଟିଛି। ଗୋଟେ ଅନ୍ଧକୂପରେ କୃକଲାସ ଥିଲା, ଆମେ ତାକୁ ଉଦ୍ଧାର କରିବାକୁ ଯାଇକି ସିଏ ଆଉ ଆମେ ତାକୁ ଟାଣିକି କାଢି ପାରିଲୁ ନାହିଁ। କୃକଲାସଟା ପୁରା ବିରାଟ ପର୍ବତ ସମାନ ହେଇଥିଲା। ଯାହା ଯାହା ସବୁ ସେମାନେ ବନ ମଧ୍ୟରେ ଦେଖିଲେ, ତାକୁ ଯାଇକି ବର୍ଣ୍ଣନା କରୁଛନ୍ତି କୃଷ୍ଣଙ୍କ ପାଖରେ। କୃଷ୍ଣ କହୁଛନ୍ତି, ଆରେ ଆରେ, ଇଏ ତ ବଡ ଲଜ୍ଜାକର କଥା। ଏ ବଡ ଲଜ୍ଜା ବିପରୀତ, ଶୁଣି ହସିଲେ ଯଦୁନାଥ। ଯଦୁନାଥ କଣ କରୁଛନ୍ତି? ହସିଲେ, କୃଷ୍ଣ ହସିଲେ ଏ କଥା ଶୁଣିକି। ବୋଲନ୍ତି ଚାଲ ଯିବା ବନେ, ପଏ ଧାଇଲେ ତୋଷ ମନେ। କୃଷ୍ଣ କହୁଛନ୍ତି, ହଉ ଠିକ ଅଛି, ବନକୁ ଚାଲ, ଦେଖିବା ତମେ କାହା କଥା କହୁଛ, କିଏ ସେ କୃକଲାସ, କିଏ ସେ ଏଣ୍ଡୁଅ ଅଛି, ଆମେ ଯିବା ଦେଖିବା। ପଏ ଧାଇଲେ, ପଏ ଧାଇଲେ ଅର୍ଥାତ୍ ପୁଅମାନେ ଧାଇଲେ, ତୋଷ ମନେ, ଖୁସି ମନରେ କୃଷ୍ଣଙ୍କ ସାଙ୍ଗରେ ସେମାନେ ଚାଲିଲେ। ଏମନ୍ତେ ଘର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଘର ବନକୁ ଗଲେ ଯୋଉଠି ସେ କୃକଲାସ ଥିଲା। ଏମନ୍ତେ ଘର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଭାବଗ୍ରାହୀ କଣ କଲେ, ମାନେ କୃଷ୍ଣ କଣ କଲେ? ସେ କୂପ ମଧ୍ୟକୁ ଚାହିଁଲେ, ଦେଖିଲେ। ଦେଖିଲେ ଘର ଅନ୍ଧକାର, ନିର୍ଜଳ ତୃଣେ ମହାଘର। ଦେଖିଲେ ସେ କୂଅ ମଧ୍ୟରେ ଘର ଅନ୍ଧକାର, ପୁରା ଅନ୍ଧାର ଦିଶୁଛି। ସେଠି କଣ ହେଇଛି ନା ଜମା ଆଲୁଅ ନାହିଁ, ପୁରା ଅନ୍ଧାର ଭିତରେ ସେ ଜନ୍ତୁ।
ଅଦ୍ଭୁତ କୃକଲାସ କାୟେ ଦିଶଇ ଶିରି ଶୃଙ୍ଗ ଗିରିଶୃଙ୍ଗ ପ୍ରାୟ। ଅଦ୍ଭୁତ କୃକଲାସ କାୟେ ଦିଶଇ ଗିରିଶୃଙ୍ଗ ପ୍ରାୟ। ଏତେ ବଡ଼ ସିଏ ଥିଲା କୃକଲାସଟି, ଏତେ ବଡ଼ ଥିଲା ଯେ ସେ ଏଣ୍ଡୁଅଟି ପୁରା ଗିରି ଶୃଙ୍ଗ ଅର୍ଥାତ୍ ପାହାଡ଼ ପର୍ବତ ଭଳିଆ ବଡ଼ ଆକାରରେ ଥିଲା। ତାହେଲେ କେତେ ବିଶାଳ, ଅଦ୍ଭୁତ ତାହେଲେ ନିହାତି। ଆରେ, ଏଣ୍ଡୁଅ କଣ ଏତେ ବଡ଼? ତ ଏତେ ବଡ଼ ଯଦି ସେଟା ନିହାତି ମାୟାବୀ ଏଣ୍ଡୁଅ ହେଇଥିବ, ଅଦ୍ଭୁତ ହେଇଥିବ। ଅଧବଦନ ଉର୍ଦ୍ଧ୍ୱ ଲାଞ୍ଜ ଦେଖି ଚକିତ ଦେବରାଜ। ଅଧ ଅର୍ଥାତ୍ ଅଧ ତଳକୁ, ଅଧବଦନ ତଳକୁ ବଦନ ବା ତଳକୁ ମୁହଁ। କୃକଲାସର ମୁହଁଟା ଅଧଗତି ହେଇଥାଏ, ମୂଳକୁ ତଳକୁ ମୁଣ୍ଡ କରିଥିଲା। ଉର୍ଦ୍ଧ୍ୱ ଲାଞ୍ଜ, ଉର୍ଦ୍ଧ୍ୱକୁ ଲାଞ୍ଜ କରିଥିଲା। ମାନେ କୃକଲାସ ଏମିତି ଟାଇପର ଅଛି, ତଳକୁ ମୁଣ୍ଡ ଉପରକୁ ଲାଞ୍ଜ, ଏମିତି କରିକି ଅଛି। ଦେଖି ଚକିତ ଦେବରାଜ, ଦେବରାଜ ଦେବତାମାନଙ୍କ ରାଜା ଦେବରାଜ କୃଷ୍ଣ କଣ କରୁଛନ୍ତି? ଦେଖିକି ଚକିତ ହେଲେ, ଆଶ୍ଚର୍ଯ୍ୟ ହେଲେ। ଦୟା ସାଗର ଦେବ ହରି ତା ଲାଞ୍ଜ ବାମ କରେ ଧରି। ଦୟା ସାଗର ଦେବ ହରି, କୃଷ୍ଣ କଣ କଲେ? ଦୟା ସାଗର ଦେବ କଣ କଲେ କୃଷ୍ଣ ନା ତା ଲାଞ୍ଜ ବାମ ହାତରେ ଧରି କୁମ୍ପୁ ଲେଖା ହେଇଛି ଏଠି ଦେଖିବ, କରେ ଦୀର୍ଘ ପରେ ଚନ୍ଦ୍ରବିନ୍ଦୁ ହର୍ଷ, କୁମ୍ପୁ ଲେଖା ହେଇଛି। ସେତେବେଳକର ଭାଷା ଏଟା। କୁପୁ ଅର୍ଥାତ୍ ନଳକୂପରୁ କୁମ୍ପୁ ତୋଳିଲେ ଦାମୋଦର। କୂପ ମଧ୍ୟରୁ ବାଁ ହାତରେ କୃଷ୍ଣ କଣ ଟେକି ଆଣିଲେ। ମାଳା ଯେସନେ ମାଳାକାର ତୋଳି ପକାନ୍ତେ ହୃଷିକେଶ ପ୍ରାଣ ଛାଡ଼ିଲା କୃକଲାସ। ମାଳା ଯେସନେ ମାଳାକାର, ମାଳାକାର ଯେମିତି ତଳୁ ଏମିତି ମାଳାଟାକୁ ଟେକି ଆଣେ, ମାଳାଟା କେତେ ଓଜନ ଥାଏ? ହାଲକା ଥାଏ ନା। ଯେତେବେଳେ ମାଳ ଗୁନ୍ଥେ ମାଳାକାର, ଫୁଲ ମାଳ ଗୁନ୍ଥେ, ତାକୁ ଏମିତି ହାଲକା ଟେକି ଆଣେ। ଠିକ ସେମିତି କୃଷ୍ଣ ବାଁ ହାତରେ ତାକୁ ଏମିତି ଟେକି ଆଣିଲେ। ଏତେ ବିଶାଳ ଜୀବ ଥିଲା କୃକଲାସ, ତାକୁ କୃଷ୍ଣଙ୍କର ଏତେ ପରାକ୍ରମୀ ପୁଅମାନେ, ସହସ୍ର ପୁଅମାନେ ଟେକି ପାରିଲେନି, ତାକୁ ଟାଣିକି କାଢି ପାରିଲେନି। ଅଥଚ କୃଷ୍ଣ ସେଇଠି କଣ କରୁଛନ୍ତି ନା ଫୁଲମାଳ ଟେକିଲା ଭଳିଆ, ଯେମିତି ମାଳାକାର ଫୁଲମାଳ ଟେକି ଆଣେ, ସେମିତି ହାଲକିକିନା ଟେକି ଆଣିଲେ ତାକୁ। ଏତେ ଅଦ୍ଭୁତ ବଡ ଜନ୍ତୁଟାକୁ ସେମାନେ ଟେକି ପାରୁନଥିଲେ, କିନ୍ତୁ କୃଷ୍ଣ ତାକୁ ବାଁ ହାତରେ କାଢି ଆଣିଲେ। କ୍ୱେଶ୍ଚନ ଆସିବ, ତାକୁ କେମିତି କାଢିକି ଆଣିଲେ, କୋଉ ହାତରେ କାଢିକି ଆଣିଲେ, ଏମିତି ଆସେ ସର୍ଟ କ୍ୱେଶ୍ଚନ। ତ ଦେଖିବ ନା, ଆମେ ଆଲୋଚନା କରିବା ସର୍ଟ କ୍ୱେଶ୍ଚନ, don't worry ସେ ବିଷୟରେ, ଠିକ ଅଛି। ତ ହଁ, ତଳୁ ପକାଇ ହୃଷିକେଶ ପ୍ରାଣ ଛାଡ଼ିଲା କୃକଲାସ। ଯେତେବେଳେ ତଳୁ ଉପରକୁ ଆଣିକି ତଳେ କୃଷ୍ଣ ପକେଇଲେ, ସେତେବେଳେ କୃକଲାସ କଣ ହେଲା? ତା ପ୍ରାଣ ଛାଡ଼ିଗଲା, ସେ ମୃତ୍ୟୁବରଣ କଲା। ଉଦୟଗିରି ଶିଖେ ଶଶୀ ଯେସନେ ଗଗନେ ପ୍ରକାଶୀ। ଉଦୟଗିରି ଶିଖେ ଶଶୀ ଯେସନେ ଗଗନେ ପ୍ରକାଶୀ। ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି ଜଳଦେ ଯେସନେ ବିଜୁଳି। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି। ଉଦୟଗିରି ଶିଖେ ଶଶୀ, ଆକାଶରେ ଯେମିତି ଶଶୀ ବା ଚନ୍ଦ୍ର ଯେମିତି ଉଦୟ ହୁଅନ୍ତି, ଯେସନେ ଗଗନେ ପ୍ରକାଶୀ, ଯେମିତି ଚନ୍ଦ୍ର ଉଦୟ ହେଇକି ଗଗନରେ ପ୍ରକାଶ ପାଆନ୍ତି, ଚକଚକ ଦେଖାଯାଉଥାନ୍ତି। ଶୁଦ୍ଧ ସୁବର୍ଣ୍ଣ ଦେହ ଝରି, ଶୁଦ୍ଧ ସୁବର୍ଣ୍ଣ କେମିତି ହଳଦିଆ ବର୍ଣ୍ଣ ଯେମିତି ପୁରା ଚକଚକ ଝଲଝଲ ହଉଥାଏ, ସେମିତି ଜଳଦେ ଯେସନେ ବିଜୁଳି, ଜଳଦ ଅର୍ଥ ମେଘ, ଜଳଦ ମାନେ ମେଘ, ମେଘରେ ଯେମିତି ବିଜୁଳି ମାରୁଥାଏ ଝକଝକ ହେଇକି। ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ନନ୍ଦବାଳ ମାନେ କୃଷ୍ଣର ପୁଅମାନେ ଦେଖିକି ଚକିତ ହେଲେ। ଏତେ ସୁନ୍ଦର ସେ ଶରୀର, ଗୋଟେ ରାଜାର ରୂପ, ଗୋଟେ ଦିବ୍ୟ ସୁନ୍ଦର ଯୁବକର ରୂପ ହେଲା। ପୁରା ଯେମିତି ବିଜୁଳି ଚକଚକ କଲେ ପୁରା ଚକଚକ କରନ୍ତି, ତାଙ୍କର ବସନ, ତାଙ୍କର ଫୁଲମାଳ, ତାଙ୍କର ହାର ସବୁ ଚକଚକ କରୁଛି। ସେ କୃକଲାସ ମୃତ୍ୟୁବରଣ କରିକି ଗୋଟେ ଦିବ୍ୟ ଯୁବକର ରୂପରେ ପରିଣତ ହେଲେ। ଏତେ ସୁନ୍ଦର ଦିବ୍ୟ ଯୁବକ, ତାଙ୍କ ଗହଣା ଯେମିତି ପିନ୍ଧିଛନ୍ତି ସେ, ତାଙ୍କ ବସନ ସେମିତି, ଆଉ ସେ ଦେଖିବାକୁ ସେମିତି, ଯେମିତି ଚନ୍ଦ୍ର ଉଦୟ ହେଇଯାଇଛନ୍ତି। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ସିଏ କେମିତି ଏ ରୂପ ଆସିଲା, କେମିତି କଣ କୃକଲାସ ହେଇଥିଲା, ସବୁ ଭଗବାନ ତ ଜାଣନ୍ତି, ତଥାପି ବି ସେ ପଚାରୁଛନ୍ତି। ସମସ୍ତେ ଶୁଣିବେ, ଯେହେତୁ ସମସ୍ତେ ଏଇଠି ଅଛନ୍ତି ତାଙ୍କ ପୁଅମାନେ, ସମସ୍ତେ ଶୁଣିବେ ବୋଲି ପଚାରୁଛନ୍ତି କୃଷ୍ଣ। ସେ ତ ସବୁ ଜାଣିଛନ୍ତି, କିନ୍ତୁ ତଥାପି ପଚାରୁଛନ୍ତି। ତା ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ସମସ୍ତ ବ୍ରହ୍ମାଣ୍ଡର ଯିଏ ବ୍ରହ୍ମରାଶି, ସେ ହଉଛନ୍ତି ପ୍ରଭୁ କୃଷ୍ଣ। ସେ ପଚାରୁଛନ୍ତି, ତା ବଦନ ଚାହିଁ ହସିକି ପଚାରୁଛନ୍ତି, ତୁ ମହାଭାଗ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ।
କହୁଛନ୍ତି କ'ଣ, ମୁଁ ଭାବୁଛି କି ତମେ କୌଣସି ଦେବତା, ମତେ ସେମିତି ତମେ ଦେଖିକି ଲାଗୁଛ କି ତମେ ଜଣେ ଦେବତା, ଜଣେ ବୀର ପୁରୁଷ। କି ପାପ ବସୁ ଭୋଗ କରି ଶରୀର ଅନ୍ଧକୂପେ ଭରି। ତମେ କୋଉ ପାପ ବଳରେ ଏ ଅନ୍ଧକୂପ ବଳରେ, ଏ ଅନ୍ଧକୂପ ଭିତରେ ଥିଲ? କଣ ତମେ ପାପ କରିଥିଲ ଯେ ତମେ ଅନ୍ଧକୂପ ମଧ୍ୟରେ ଥିଲ? ତମେ ଦେବତା ଭଳିଆ ଦେଖାଯାଉଛ, ସୁନ୍ଦର ଶରୀର ତମର, କିନ୍ତୁ ଏତେ କଣ ପାପ କଲ ତମେ ଅନ୍ଧକୂପ ମଧ୍ୟରେ ଥିଲ? ଏକୂପେ ଅଛୁ କେତେ କାଳ କହ ନ କରି ଅବହେଳ, ତୁହି ତ ନହୁ ପାପୀ ଜନ କହ ଏବେ ବିଧାନ। କୃଷ୍ଣ କହୁଛନ୍ତି, ତୁ ତ ପାପୀ ଜନ ଭଳିଆ ଦେଖାଯାଉନୁ, ତୁ ତ ପାପ କଲା ଭଳିଆ ଦେଖାଯାଉନୁ, ତୁ ତ ଏତେ ଶିକ୍ଷିତ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ, କାହିଁକି କୂପ ମଧ୍ୟରେ ଥିଲୁ? କେତେ ଦିନ ହେଲା ଏ କୂପ ମଧ୍ୟରେ ଥିଲୁ? କାହିଁକି ଥିଲୁ? କୋଉ ପାପ କରିଥିଲୁ? ଶୁଣିଲେ ଯୋଗ୍ୟ ଯେବେ ମୁହିଁ, ଶୁଣିତେ ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦ କହେ ନୃପମଣି। ନୃପମଣି ଅର୍ଥାତ୍ ରାଜାମାନଙ୍କ ଉପରେ ଯିଏ ମଣିଷ ସବୁଠାରୁ ଶ୍ରେଷ୍ଠ, ସିଏ କହୁଛନ୍ତି, ମାନେ ସେ ଯୋଉ ଯୁବକ ରାଜା, ସେ ଏସବୁ କୃଷ୍ଣଙ୍କର ଏଇ କଥା ଶୁଣିକି କହୁଛନ୍ତି। କଣ କହୁଛନ୍ତି ଆମେ ପରବର୍ତ୍ତୀ ପାର୍ଟରେ ଆଲୋଚନା କରିବା। ଆଶା କରେ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିହାତି ରୂପେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କାହିଁକିନା ଆମେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ତମେମାନେ ପାଇପାରିବ। ବାକି ଆମେ ବହୁତ ସାରା ଟପିକର ଆଲୋଚନା କରିଛୁ, ଯାଇକି ଦେଖିଦେବ। ଯେଉଁମାନଙ୍କୁ ଭଲ ଲାଗିବ, ନିହାତି ରୂପେ କମେଣ୍ଟ ସେକ୍ସନରେ କିଛିଟା କମେଣ୍ଟ କରିବ, ଯେଉଁଟାକି ମୋତେ ଭଲ ଲାଗିବ। ଆଶା କରେ ଭଲ ଲାଗିଥିବ ତମମାନଙ୍କୁ ନିଶ୍ଚୟ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ।